ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଆଜ୍ଞାମାଳ ଲାଗି ହେବା ପରେ ରଥଖଳାରୁ ସିଂହଦ୍ୱାରକୁ ଆସିଲା ତିନି ରଥ। ନବଯୌବନ ଦର୍ଶନ ପାଇଁ ପୁରୀରେ ଦେଶ ବିଦେଶରୁ ଭକ୍ତଙ୍କ ଭିଡ଼। 14 ଦିନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ। ଗଜପତି ଧାମଣି ଗାଁରେ ଅଜଣା ଜ୍ୱର ଆତଙ୍କ। 50ରୁ ଅଧିକ ପୀଡ଼ିତ। ମେଡିକାଲ ଟିମ୍ ଗାଁକୁ ଯିବାକୁ ଲୋକଙ୍କ ଦାବି। ଅନବରତ କମ୍ପାନୀରୁ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍। ଲୋକଙ୍କ ନିଶ୍ୱାସରେ ଯାଉଛି ଜହର। ବିଷାକ୍ତ ବେଞ୍ଜୋପାୟୋରିନ୍ ଗ୍ୟାସ୍ କବ୍ଜାରେ ତାଳଚେର ଏକଘରିଆ ଗାଁ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ଏବଂ ଅନ୍ଧାରରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଅଙ୍ଗନବାଡ଼ି ନଥିବାରୁ କ୍ଲବ ଘରେ ଚାଲିଛି ପାଠପଢ଼ା। କେନ୍ଦୁଝର ଉପର ଜାଗର ଗାଁରେ ଅଧାରେ ପଡ଼ିଛି ଅଙ୍ଗନବାଡ଼ି କାମ। ପହଞ୍ଚିଲା କଳିଙ୍ଗ ଟିଭି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ରଥଖଳାରୁ ଆସି ସିଂହଦ୍ୱାରରେ ଲାଗିଲାଣି ତିନି ରଥ। ଅପେକ୍ଷା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅପରାହ୍ନରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥରେ ଲାଗି କରାଗଲା। ଏହାପରେ ରଥଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଟାଣି ଆଣି ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଏବେ ସିଂହଦ୍ୱାରରେ ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଆଜି ନେତ୍ର ଉତ୍ସବରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଂହଦ୍ୱାର ଆଗରେ କରାଯାଇଛି ବ୍ୟାରିକେଡ୍। ଲାଇନ୍ରେ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତର ଓ ବାହାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ନୀତି ନିର୍ଘଣ୍ଟ। ସକାଳ 6ଟାରେ ମଙ୍ଗଳ ଆଳତୀ, 7ଟାରେ ଅବକାଶ। ସକାଳ 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ସେପରି 9ଟାରେ ରଥ ପ୍ରତିଷ୍ଠା ହେବ। 9ଟା 30ରୁ 12ଟା 30 ମଧ୍ୟରେ ପହଣ୍ଡି ହେବ। ଦିନ 1:30ରେ ଚିତା ଲାଗି, 2ଟାରୁ 3ଟା ମଧ୍ୟରେ ଛେରା ପହଁରା ଓ 4ଟାରୁ ରଥଟଣା ଆରମ୍ଭ ହେବ। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତି ରଥ ଉପରେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ରିପୋର୍ଟର ଆମର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ବର୍ତ୍ତମାନ ଶୈଳେନ୍ଦ୍ର, ଆସନ୍ତାକାଲି ନୀତି ନିର୍ଘଣ୍ଟ ତ ଜଣାପଡ଼ିଛି, ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ଚାଲିଛି, କିଛି ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି, ତିନି ରଥକୁ ମନ୍ଦିର ସମ୍ମୁଖକୁ ନିଆଗଲାଣି।
ନିଶ୍ଚିତ ଭାବରେ ଆପଣ ଯେମିତି ଜାଣିଥିବେ ରାଧେଶ୍ୟାମ, ଆଜି ଦିନ ତମାମ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଥିଲା ତା ଠିକ୍ ସମୟରେ ଶେଷ ହୋଇଥିଲା ଏବଂ ଠିକ୍ ଅପରାହ୍ନ 4ଟା ବେଳେ ଆଜ୍ଞାମାଳ ବିଜୟ କରିଥିଲା ରଥ ଖଳାକୁ ଏବଂ ତିନି ଜଣ ପୂଜା ପଣ୍ଡା ଆଜ୍ଞାମାଳକୁ ଧରିକି ଆସିଥିଲେ ଏବଂ ଠିକ୍ ସମୟରେ ରଥ ଟଣା ମଧ୍ୟ ଆରମ୍ଭ ହୋଇଥିଲା। ଆମେ ସେ ପ୍ରଥମେ ତାଜା ଦୃଶ୍ୟ ଦେଖେଇବା। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ ଲାଗି ସାରିଛି। ଆପଣ ଦେଖିପାରୁଥିବେ ମୋର ଠିକ୍ ଡାହାଣ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ଏବଂ ବାମ ପାର୍ଶ୍ୱରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ଦ୍ଧାରିତ ଯେଉଁ ସ୍ଥାନର ଚିହ୍ନଟ ହୋଇଥିଲା ସେହି ସ୍ଥାନରେ ଲାଗିସାରିଛି। ଏବଂ ଯେଉଁମାନେ ଆରକ୍ଷୀ ବାହିନୀରେ ଅଛନ୍ତି, ଯେଉଁମାନେ ରଥ ଦାୟିତ୍ୱରେ ଥିଲେ, ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଡିଜି କୁହନ୍ତୁ, କେନ୍ଦ୍ରାଞ୍ଚଳ ଆଇଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଯେଉଁ ଦେଖିପାରୁଥିବେ ଆରକ୍ଷୀ ବାହିନୀମାନେ ସେ କାର୍ଯ୍ୟ ସମ୍ପନ୍ନ କରି ବର୍ତ୍ତମାନ ଫେରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରରୁ ବାହୁଡ଼ି ଯାଉଛନ୍ତି। ପୁଣି ସେମାନଙ୍କର ଆସନ୍ତାକାଲି ଯଦି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେଉଁ ସ୍ଥାନରେ ସେମାନଙ୍କର ସବୁ ଡ୍ୟୁଟି ରହିଛି ସେ ସ୍ଥାନରେ ସେମାନେ ମୁତୟନ ହେବେ। ଆମେ କହିପାରିବା ଯେଉଁ ଅନୁକୂଳ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି, ଗୋଟେ ପରିବେଶ ସୃଷ୍ଟି ହୋଇଛି ଆସନ୍ତାକାଲି ପାଇଁ। ଏବଂ ଆଜି ଯଦି କଥା ଆମେ କହିବା, ଯେଉଁ ତିନି ରଥ ଯେଉଁଭଳି ଭାବରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା କଥା ଶ୍ରୀମନ୍ଦିର ସିଂହଦ୍ୱାରରେ ସେମାନେ ପହଞ୍ଚି ସାରିଛନ୍ତି ଏବଂ ରଥତ୍ରୟ, ତିନି ରଥତ୍ରୟ ନିର୍ଦ୍ଧାରିତ ସ୍ଥାନରେ ସିଂହଦ୍ୱାରରେ ରହିଛନ୍ତି। କେବଳ ଅପେକ୍ଷା ରହିଛି ଆସନ୍ତାକାଲି ସକାଳେ ଯେଉଁ ରଥ ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁ ପହଣ୍ଡିରେ ଆସିବେ ଏଇ ରଥ ଉପରକୁ ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ରରେ ଯେଉଁ ଆଜି ସକାଳୁ ଭକ୍ତି ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା, ସେ ପରିମାଣିକ ଟିକେଟ୍ ଯେତେବେଳେ ଦର୍ଶନ ଆରମ୍ଭ ହୋଇଥିଲା ସକାଳ 7:30ଟାରୁ ଏବଂ 8ଟା 15ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ଯେଉଁ ସାହାଣ ମେଲା ଦର୍ଶନ ଚାଲିଥିଲା ଏବଂ ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସରି ଠିକ୍ ଅପରାହ୍ନ 4ଟାରେ ଆଜ୍ଞାମାଳ ବିଜେ କରିଥିଲା ରଥଖଳାକୁ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ପ୍ରଭୁ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ, ସେଥିରେ ଆଜ୍ଞାମାଳ ଲାଗିବା ପରେ ଯେଉଁ ଆରକ୍ଷୀ ବାହିନୀ ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ କଥା କୁହନ୍ତୁ, Odisha swift action force, Odisha police, ଏମାନେ ସମସ୍ତେ ମିଶିକିରି ଏବଂ କିଛି ଭକ୍ତ, ଯେଉଁମାନେ ଭକ୍ତମାନେ ଅପେକ୍ଷା କରିଥିଲେ ଦିନ ଏକ ରଥ ଟାଣିବା ପାଇଁ, ରଥକୁ ମୋଡ଼ କରି ଟାଣି ନେଇଯିବେ ଏବଂ ତିନି ରଥକୁ ଟାଣି ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚା ସାରିଛି। ଏବଂ ଏହାପରେ ଯେଉଁ ଭକ୍ତ ସମାଜ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ରଥ ଲାଗିବା ପରେ ସେ ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଯେଉଁ ଯଦି ପାଣିପାଗ କଥା ଆମେ ଦେଖିବା, ଯେହେତୁ ଲଘୁଚାପ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି, ଯଦି ଅତ୍ୟଧିକ ବର୍ଷା ହୁଏ ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏମାନେ ସମସ୍ତେ ମଧ୍ୟ ମୁତୟନ ଅଛନ୍ତି। ତେବେ ଆସନ୍ତାକାଲି ରାତି ପାଇବାକୁ ଅପେକ୍ଷା, କେତେବେଳେ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହୋଇ ଆସିବେ ରଥ ଉପରକୁ ଏବଂ ରଥ ଟଣା ହୋଇ ନିର୍ଦ୍ଧାରିତ ସମୟ ଯାହା ଚୂଡ଼ାନ୍ତ ହୋଇଛି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଯେଉଁ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ।
ଶୈଳେନ୍ଦ୍ର, ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆସନ୍ତାକାଲିର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର କରାଗଲାଣି ଏବଂ ଆଜି ରାତିରେ କୌଣସି ପ୍ରକାର କିଛି ରୀତିନୀତି କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଯାହା ନୀତି ନିର୍ଘଣ୍ଟ ମୁଁ କହୁଥିଲି, ଯେମିତି ମହାପ୍ରଭୁଙ୍କର ଆଜି ଦିନମାନ ନୀତି ଚାଲିଥିଲା, ସେଇଭଳି ଭାବରେ ପୁଣି ଥରେ ନୀତି ଆରମ୍ଭ ହୋଇସାରିଛି। ଏବଂ ମହାପ୍ରଭୁଙ୍କ ଯେଉଁ ଗୁପ୍ତ ନୀତି ରହିଛି, ଯେହେତୁ ସେନାପଟା ଲାଗି ଏକ ମୁଖ୍ୟ, ଆପଣ ଜାଣିଥିବେ ପହଣ୍ଡିରେ ସେନାପଟା ହେଉଛି ମୁଖ୍ୟ, ଶ୍ରୀଅଙ୍ଗର ସୁରକ୍ଷା ଯୋଗାଇଥାଏ ସେନାପଟା ଏବଂ ସାକ୍ଷୀପଡ଼ା ଯେଉଁ ବକୁଳ ବଣରେ କାଠ ଆସି ତିଆରି ହେଉଥିବା ସେନାପଟା, ଏ କାମ ଚାଲିବ ରାତି ତମାମ। ଯେଉଁ ଗୁପ୍ତ ରୀତିନୀତି ରହିଛି, ଦୈତାପତି ସେବାୟତମାନେ ସେ ରୀତିନୀତି କରିବେ। ପହଣ୍ଡି ପାଇଁ ଯାହା ସବୁ ପ୍ରସ୍ତୁତି ସେ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ମଙ୍ଗଳାର୍ପଣ, ଡୋର ଲାଗି, ପୁଷ୍ପାଞ୍ଜଳି ପରେ ଅନ୍ୟାନ୍ୟ ନୀତିକାନ୍ତି ହୋଇ ପହଣ୍ଡି ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ନୀତି ଯଦି କଥା ଆମେ କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ସ୍ଥିରୀକୃତ ହୋଇଥିଲା ସେ ନୀତିକୁ ଆଜି ବିଭିନ୍ନ ନିଯୋଗ ସହଯୋଗ କରିଥିଲେ ଏବଂ ନୀତିକୁ ବେଶ ତ୍ୱରାନ୍ୱିତ କରାଯାଇଥିଲା, ଯାହାଫଳରେ କି ଆଜି ସକାଳ 7:30ରେ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇଥିଲା ଏବଂ 8ଟା 15ରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ତେଣୁ ଆଶା କରାଯାଉଛି ଆଜିର ଯେଉଁ ଅବଶିଷ୍ଟ ନୀତି ରହିଛି, ଦିନ ତମାମ ଯାହା ନୀତି ଯେମିତି ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଥିଲା, ରାତିରେ ମଧ୍ୟ ନୀତି ସେଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ମହାପ୍ରଭୁଙ୍କର ପହଣ୍ଡି ଯେଉଁ ନିର୍ଦ୍ଧାରିତ ସମୟ ଅଛି ସେ ସମୟରେ ଆସନ୍ତାକାଲି ପହଣ୍ଡି ଠିକ୍ ସମୟରେ ଆରମ୍ଭ ହେବ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ତେବେ ଆସନ୍ତାକାଲି ନୀତି ନିର୍ଘଣ୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ତିନି ରଥ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖକୁ ଆସି ଦଣ୍ଡାୟମାନ ଏବଂ ଚତୁର୍ଦ୍ଧାମୂର୍ତ୍ତି ଆସନ୍ତାକାଲି ରଥକୁ ପ୍ରବେଶ କରିବେ। ଗୁଣ୍ଡିଚା ଯାତ୍ରା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଶୃଙ୍ଖଳା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 38 ପ୍ଲାଟୁନ୍ ବର୍ତ୍ତମାନ ମଧ୍ୟ ମନ୍ଦିର ପରିସର ଏବଂ ବାହାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ସମଗ୍ର ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଏସ୍ଟିଏଫ୍, ସୁଇଫ୍ଟ ଆକ୍ସନ ଫୋର୍ସ ଏ ମଧ୍ୟ ସୁରକ୍ଷାକର୍ମୀ ମଧ୍ୟ ଛାଉଣି ହୋଇଗଲେଣି ପୁରୀରେ ଏବଂ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ କିଭଳି ରଥଯାତ୍ରା ସମ୍ପୂର୍ଣ୍ଣ କରାଯିବ ସେ ବ୍ୟାପକ ଭାବେ ସେ ପଦକ୍ଷେପ ସବୁ ହାତକୁ ନିଆଯାଇଛି। ଆଜି ଶ୍ରୀଜୀଉଙ୍କ ନେତ୍ର ଉତ୍ସବ ନବଯୌବନ ଦର୍ଶନ। ଅଣସର ପରେ ରତ୍ନ ସିଂହାସନକୁ ଫେରି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଘୋଷଯାତ୍ରା। କେନ୍ଦୁଝରର ଇଷ୍ଟ ଦେବତା ପ୍ରଭୁ ବଳଭଦ୍ର ଜୀଉଙ୍କ ରଥଯାତ୍ରା ପ୍ରସ୍ତୁତି ଏବେ ମଧ୍ୟ ଶେଷ ପର୍ଯ୍ୟାୟରେ। ସକାଳୁ ତିନି ଠାକୁରଙ୍କୁ ଭଦ୍ରାସନରେ ବିଜେ କରାଯାଇ ସମସ୍ତ ଗୁପ୍ତ ନୀତି କରାଯାଇଛି। ସନ୍ଧ୍ୟାରେ ନେତ ଲାଗି କରାଯିବା ପରେ ସହ ରଥ ପ୍ରତିଷ୍ଠା କରାଯାଇ ନେତ ବନ୍ଧାଯିବ। ଏହି ଯାତ୍ରାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ୱାଚ୍ ପଏଣ୍ଟ ଲଗାଯିବା ସହ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ଅଫିସର ଓ 6 ଜଣ ଡିଏସ୍ପିଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଟ୍ରାଫିକରେ ଆମେ 27ଟା ଜାଗାରେ ଦେଇଛୁ ଆଉ ଟ୍ରାଫିକ୍ କନଷ୍ଟେବଲ ରହିଛନ୍ତି, ଓଆର୍ କନଷ୍ଟେବଲ ରହିଛନ୍ତି, ଏପିଆର୍ ରହିଛନ୍ତି, ତା ଭିତରେ ହୋମଗାର୍ଡ଼ ବି ଦିଆହେଇଛି। ରଥ ଠାକୁର ରଥକୁ ସୁରୁଖୁରୁରେ କେମିତି ଆସିବେ ତାର ବ୍ୟବସ୍ଥା କରାଯାଇଛି। ତାପରେ eve teasing, snatching, anti social activity ଯେମିତି ନ ହୁଏ ସେ ଦୃଷ୍ଟିରୁ ଆଉ ଫୋର୍ସ ମୁତୟନ କରାଯାଇଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଧମଣୀ ଗାଁରେ ଅଜଣା ଜ୍ୱର ଆତଙ୍କ। 50ରୁ ଅଧିକ ଲୋକ ଅଜଣା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ପାରଳାଖେମୁଣ୍ଡିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବି ଜ୍ୱରର ସନ୍ଧାନ ମିଳିନାହିଁ। ଔଷଧ ଖାଇବା ପରେ କିଛି ସମୟ ପାଇଁ ତାତି କମିବା ପରେ ପୁଣି ବଢ଼ୁଛି। ମୁଣ୍ଡ ବ୍ୟଥା, କାଶ, ଗୋଡ଼ ହାତ ଦରଜ ଜ୍ୱରର ଲକ୍ଷଣ ଦେଖାଯାଉଛି। ସେପଟେ କିଛି ରୋଗୀଙ୍କ ରକ୍ତ ନମୁନାରେ ମ୍ୟାଲେରିଆ କିମ୍ବା ଟାଇଫଏଡ୍ ଚିହ୍ନଟ ହୋଇନାହିଁ। ମେଡିକାଲ ଟିମ୍ ଗାଁକୁ ଆସି ଚିକିତ୍ସା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ ସବୁ ଟେଷ୍ଟ ସବୁ କହିଲେ ସିନା ଜ୍ୱର ଟାଇଫଏଡ଼୍ ନାହିଁ, ମ୍ୟାଲେରିଆ ନାହିଁ, କିଛି ନାହିଁ ବୋଲି କହୁଛି ସିନା ଜ୍ୱର କମୁନି। ଗୋଟେ ଘରକୁ 2 ଜଣ ଜ୍ୱର ଆସୁଛି ଯେ ମେଡ଼ିକାଲ ଯାଉଛି ସିନା ଟିକେ ହେଲେ କମୁନି। ସେଟା କ'ଣ ବୋଲିକି କିଛି ବାହାରୁନି।
ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସେମାନେ ଯିବେ, ସେ ପରିସ୍ଥିତି ଅନୁଧ୍ୟାନ କରିବେ। ଦରକାର ହେଲେ ସବୁ ବ୍ଲଡ଼ ସ୍ଲାଇଡ୍ ସବୁ ଆମେ କଲେକ୍ସନ୍ କରିବୁ, ଆଉ କ'ଣ ହେଇଛି ସ୍ଥିତି ଅନୁଧ୍ୟାନ କରି ତାଙ୍କର ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବୁ ଆଉ ସେମାନଙ୍କର ଚିକିତ୍ସାର ମଧ୍ୟ ସମସ୍ତ ବ୍ୟବସ୍ଥା କରିବୁ।
ଦେଢ଼ ମାସ ତଳେ ତିଆରି ହୋଇଥିବା ଗାର୍ଡୱାଲ ଏବେ ତଳେ ଶୋଇଛି। ଅସରାଏ ବର୍ଷାରେ ରାସ୍ତା ମଧ୍ୟ ଧୋଇଯିବା ସହ ଦବିଗଲାଣି। ପାପଡ଼ାହାଣ୍ଡି ବ୍ଲକ ଚିଙ୍ଗୁଡ଼ିସର ଗାଁର ରାସ୍ତାରେ ମୋରମ ବଦଳରେ ବିଲ ମାଟି ପକାଯାଇଥିଲା। 1.5 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଯାତାୟାତ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 2017-18 ମସିହାରେ ଚିଙ୍ଗୁଡ଼ିସର ଗାଁକୁ ମନରେଗା ଯୋଜନାରେ ରାସ୍ତା ଗାର୍ଡୱାଲ ସହିତ ଗୋଟିଏ କଲଭର୍ଟ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏବେ ସୁଦ୍ଧା କଲଭର୍ଟ ନିର୍ମାଣ ହୋଇନାହିଁ। ନିର୍ମାଣ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ରାସ୍ତାର ପୁନଃ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
କାମଟା ହେଇଛି ଆଜ୍ଞା, ଆମର ଯେକୌଣସି କାମଟା ହେଇଛି ଯେ ମାଟି ପଡ଼ିଲା, ମାଟି ପଡ଼ିବା ହେତୁରୁ ବି ସମାନ ହେଲା ହେତୁରୁ ବର୍ଷା ଖାଇଗଲା। ତା ବାଦେ ମୋରମ ନ ପଡ଼ିକିନା ମାଟି ପକେଇକିନା ରାସ୍ତା କାମଟା ଖରାପ ହେଇଗଲା। ପଇସା ପତ୍ର ଏମିତି କଣ୍ଟ୍ରାକ୍ଟ ନେଇକିରି ତାଙ୍କେ ଖାଇ ଦେଇଛନ୍ତି, ଆଉ କାମଟା ସମ୍ପୂର୍ଣ୍ଣ ହେଇପାରନି। ତା ବଦଳରେ ସାଇଡ୍ ୱାଲଟା ଉଲ୍ଟି ଯାଇଛି।
ଯେଉଁ ପ୍ରକାର ଗାର୍ଡ ୱାଲ୍ ହେଲା, ମୁଁ ତ କହିଥିଲି ତାକୁ ଆଉ 3 ଫୁଟ ଉଚ୍ଚା କରି ଏଠି ମାଟି ହେଲେ ପଡ଼ୁ, ଉଚ୍ଚା ହେଇକିନି ବୋଲି କହିଥିଲି। ତାପରେ ସେ କ'ଣ କହିଲେ କି ଯାଇ ଆସିଲା, ଯାଇ ଆସିଲେ ସେମିତି ହେବ ନାହିଁ, ଏଠି ଗାର୍ଡ ୱାଲ୍ ହେବାର ଅଛି। ତମ ଗାଁ ଲୋକ
ଗାର୍ଡ ୱାଲଟା କେମିତି କାମ ହେଇଛି?
ଗାର୍ଡ ୱାଲ୍ କାମ ହେଇଛି ଆଜ୍ଞା, କାମ ଯୋଉ ପ୍ରକାର ଖରାପ ହେଇଛି
ସେଥିପାଇଁ ଭାଙ୍ଗିଗଲା।
ଭାଙ୍ଗିଗଲା। ଆଉ
ଆମେ ମାଟି କାମ କିଛି ଦୁଇ ସାଇଡ଼୍ ବର୍ମ ଫିଲିଂ କରିଛୁ, ତା ସହିତ ଗାର୍ଡ଼ୱାଲ୍ କରିକିରି ଗାର୍ଡ଼ୱାଲ୍ର ସାଇଡ଼୍ରେ ମାଟି ଫିଲ୍ଅପ୍ କରିଛୁ। ଏବେ ଯେଉଁ ବର୍ଷା ରେନି ସିଜନ୍ ଆସିଲା, ହେଲେ ରେନି ସିଜନ୍ ହେଲା ଗାର୍ଡ଼ୱାଲ୍ ଯେଉଁ ମାନେ ସାଇଡ଼୍ରେ ମାଟି ଫିଲିଂ ହେଇଥିଲା, ସେ ଉପର ଆଡ଼ୁ ପାଣି ଆସିଲାରୁ ସେଇଟା ସେ ମାଟିଟା ଧୋଇ ନେଇଯାଇଛି। ବେଶୀ ବର୍ଷା ସିଜନ୍ ଗଲା ପରେ କମ୍ପ୍ଲେନ୍ ଯଦି ଆସିଛି, ମାଟି ଆମେ ଫିଲ୍ଅପ୍ କରିଦେବୁ। ଆଉ
ଆଚ୍ଛା, ସେଥିରେ କିଏ କରୁଥିଲା? ଠିକାଦାର କିଏ ଥିଲା?
ଠିକାଦାର ତ ସେଇ କେହି ଥିଲେ, କେହି ନଥିଲେ। ଆମେ ମ୍ୟାଟ୍ ଦେଇ କାମ କରୁଛୁ।
କହୁଥିଲେ ଆପଣ ପାଣି ଯାଇକି
ସେମାନେ ମେଟେରିଆଲ ସପ୍ଲାଇ କରିଛନ୍ତି ସେମାନେ।
ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବର୍ଷା ଦିନ ଆସିଯାଇଛି, ହେଲେ ନଦୀବନ୍ଧ ମରାମତି କାମ ସରିପାରିନି, ଯାହାକୁ ନେଇ ଏବେ ଚିନ୍ତାରେ ଭଦ୍ରକ ଧାମନଗର ନଦୀ ତଟବର୍ତ୍ତୀ ଲୋକେ। କାମ ଚାଲିଥିବା ବେଳେ ବର୍ଷା ଯୋଗୁଁ ଅନେକ ସ୍ଥାନରୁ ପଥର ଅତଡ଼ା ଖସିବାର ଦେଖାଯାଇଛି। ବନ୍ୟା ରୋକିବାକୁ ଇଏ କିଭଳି ବ୍ୟବସ୍ଥା ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀ ଓ ଶାଖାନଦୀ କୋଚିଲାରେ ଚାଲିଛି ନଦୀବନ୍ଧ ମରାମତି। ବର୍ଷା ଋତୁ ପୂର୍ବରୁ କାମ ସାରିବାକୁ ଯାଜପୁର ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଥିଲେ ବି ଏଯାଏଁ ସରିଲା ନାହିଁ। ଅଚାନକ ବନ୍ୟା ଆସିଲେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ନଦୀକୂଳ ବାସିନ୍ଦା।
ଏ ତ ବର୍ଷା ଦିନ ଆମ ଏରିଆ ଟିକେ ବର୍ଷା ବନ୍ୟା ପାଣି ଏରିଆ ଘେର ଏରିଆ, ଆଉ ଟିକେ ଡିଲେ ହେଉଛି କାମ, ଧୀରେ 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 କାମ ଚାଲିଛି, କିନ୍ତୁ କେବେ ସରିବ କ'ଣ କିଛି ଜଣାପଡ଼ୁନି। ଆଉ ତାପରେ ବର୍ଷା ଆସିବ, କାମ କିନ୍ତୁ କଣ୍ଟିନ୍ୟୁ ଚାଲିଛି ତାଙ୍କର। ଆଉ ବର୍ଷା ପାଖେ ଆସିଲେ ଆମ ଏଠୁ ଗାଡ଼ି ଘୋଡ଼ା ଟିକେ ଆସିପାରିବନି, ଏଇଟା ଟିକେ ଅସୁବିଧା। ଆଉ ବନ୍ୟା ଯଦି କେଉଁଠି ମାଟି ବି ମାନେ ଯେଉଁ ନୂଆ ମାଟି ରାସ୍ତା କାମ ହେଇଥିଲା, ଜାଗା ଜାଗା ବି ଟିକେ ଫାଟୁଛି, ଧସୁଛି ଟିକେ ଟିକେ। ଯଦି ବନ୍ୟା ଆସେ ସେଇଟା ଆମ ପାଇଁ ଟିକେ ଅସୁବିଧା ହେବ।
ନଦୀବନ୍ଧ କଥା ହେଉଛି, ଆଜିକି 2 ବର୍ଷ ହେଲା କାମ ଚାଲିଲାଣି, ସବୁଆଡ଼େ କାମ ଖଣ୍ଡିଆ ମଣ୍ଡିଆ କରୁଛନ୍ତି, କାମ କେଉଁଠି ଗୋଟେ ଫିନିସିଂ ଆସୁନି। ତାପରେ ଜେଇ SDO ସେମିତି ବି ଅବହେଳା ବହୁତ ଦେଖାଦେଉଛି। ଏଠି ପ୍ରେଜେଣ୍ଟ ରହିବା, ଲୋକ ଯେଉଁ ଲେବର ଆଣି କାମ କରାଇବା, ଡିପାର୍ଟମେଣ୍ଟର ବହୁତ ଅସୁବିଧା ଏଠି ଦେଖାଯାଉଛି। ଯଦି ଏଠି ମଳେ କାମ କଲେ ସେଠି ଛାଡ଼ିଲେଣି, ସେଠି ମଳେ କାମ କଲେଣି ଏଠି ଛାଡ଼ିଲେଣି, ଏଇଭଳିଆ ପରିସ୍ଥିତିରେ ପଡ଼ିଛୁ ଆମେ ଏଠି। ଆଉ କ'ଣ,
ଆମେ ତ ଏ ନଈ କୂଳର ଘର କରି ରହିଛୁ। ନଈ ଆସ୍ତେ ଆସ୍ତେ ଖାଇ ଖାଇକି ଆସିକି ଆମ ଜାଗା ବାଡ଼ି ସବୁ ଖାଇଗଲାଣି। ଏମିତିକି ହେଉଛି ବହିମୁ ସେ କଥା ବି ଆମେ ସେଇ କଥା ଚିନ୍ତା କରୁଛୁ। ଆଉ ଏପର୍ଯ୍ୟନ୍ତ ଯେଇ ଆସିକି କାମ ଏପର୍ଯ୍ୟନ୍ତ ହେଉଛି ଖଣ୍ଡିଆ କରିଦେଇଛି, ଏପର୍ଯ୍ୟନ୍ତ ଆସୁନି, 15 ଦିନ ହେଲା ଏପର୍ଯ୍ୟନ୍ତ ଆସିନି। ଆଉ ରାସ୍ତାଘାଟରେ ହେଉଛି ବାଲି ମୁଠେ ପକାଉନି, କାଦୁଅର ଆମେ ଯାଇପାରୁନୁ। ବନ୍ୟା ହେଉଛି ଆସିଗଲାଣି, ପାଣି ଆସିଗଲାଣି, ଇଆଡ଼େ ଦେଖ ପଥର ନାହିଁ, ପ୍ୟାକିଂ ହେଇପାରୁନି, ଖଣ୍ଡିଆ ରହିଛି ସବୁ କାମ। ଏଇଭଳି ଅବସ୍ଥାର ଆମେ ରହିଛୁ। ଆଉ
କୋଚିଲା ମୁହାଣଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ନଦୀବନ୍ଧର ମରାମତି କାର୍ଯ୍ୟ ଚାଲୁ ରହିଥିଲା। ତେବେ ପଥର ପ୍ୟାକିଂ କାର୍ଯ୍ୟ ଠିକ୍ ଭାବରେ ହୋଇନଥିବାରୁ ବର୍ଷାରେ ବିଭିନ୍ନ ସ୍ଥାନରେ ଖସି ପଡ଼ିଲାଣି। ନଦୀବନ୍ଧକୁ ରୋଲିଂ କରାଯାଇନଥିବାରୁ ସେଥିରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ସେହିପରି କାର୍ଯ୍ୟାଦେଶ ନେଇଥିବା ଠିକାଦାର ଓ ଜଳସେଚନ ବିଭାଗ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ମନ ଇଚ୍ଛା ନଦୀବନ୍ଧ ମରାମତି ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଆପଣ ଏଇ ଘରଦ୍ୱାର ମୋର ବି ନାହିଁ, ଜାଗା ବାଡ଼ି ବି ନାହିଁ, ବନ୍ଧ ନେଇ ପେଲି ପେଲିକି ଘର ଉପରେ ନେଇ ପକେଇଲେଣି। ଯିଏ ବି ଆସୁଛନ୍ତି କିଛି କହିପାରୁନାହାନ୍ତି କି ଘର ଖଣ୍ଡେ ଦେଇପାରୁନାହାନ୍ତି, ଘର ଘୋଳିଆ ବି ପଡ଼ୁଛି। ଆଉ ମୁଁ କ'ଣ କରିବି? ଏ ବର୍ଷା ଟାଇମ୍ରେ ପଥର ଆସୁଛି, କେଉଁ ବନ୍ଧ ହେଇପାରିବ? ଫୁଲ ନଈର ପାଣି ଆସିଲେ ଆମେ କ'ଣ କରିବୁ? ଘାଇ ପଡ଼ିବ, ଏକାଥରେ ବନ୍ଧ ଉପରେ ଆସିକି ମରିବୁ। ଗୋଳିଆ ଘର ଘୋଳିଆ ପଡ଼ିବ, ଆଉ ରହିମୁ କେମିତି?
ଆମେ ଚିରାଚରିତ ଭାବେ ଯେଉଁ ବନ୍ୟା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବୈଠକ କରୁ, ଆମେ ମେ ମାସ ସେ ବୈଠକ କରିଥିଲୁ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେ ବିଷୟରେ ଆମେ ସଚେତନ କରେଇଛୁ ଏବଂ ତାଙ୍କୁ ବନ୍ୟା ପାଇଁ ପୁରା ପ୍ରସ୍ତୁତି ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମହାଶୟ ନିଜେ ମଧ୍ୟ ତାଙ୍କ ତରଫରୁ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ମାନେ ପରିଦର୍ଶନ କରିବାର ଯୋଜନା ରହିଛି।
ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିବର୍ଷ ଜଳସେଚନ ବିଭାଗ ପକ୍ଷରୁ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସ୍ଥାୟୀ ମରାମତି ହୋଇପାରୁନାହିଁ। ଭଦ୍ରକ ଜିଲ୍ଲା ଧାମନଗରରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କମ୍ପାନୀରୁ ଅନବରତ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍। ନିଶ୍ୱାସ ନେବାକୁ ବି କଷ୍ଟ ହେଉଛି। ପିଲାଠୁ ବୁଢ଼ା ସମସ୍ତେ ପ୍ରଭାବିତ। ଅଭିଯୋଗ କଲେ ଫଳ କିଛି ହେଉନି। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଏକଘରିଆ ଗ୍ରାମବାସୀଙ୍କ ସମସ୍ୟା ସୀମା ଟପିଲାଣି। ବାରମ୍ବାର ପ୍ରଶାସନ ଓ ପ୍ରଦୂଷଣ ବୋର୍ଡକୁ ଅବଗତ କରି ଲୋକଙ୍କ ଭିତରେ ଏବେ ଅସନ୍ତୋଷର ନିଆଁ ଲାଗିଛି।
ଲୋକଙ୍କ ନିଶ୍ୱାସରେ ଯାଉଛି ଜହର। ଅନବରତ କମ୍ପାନୀରୁ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍। ବିଷାକ୍ତ ବେଞ୍ଜୋପାୟରିନ୍ ଗ୍ୟାସ୍ କବ୍ଜାରେ ଏକଘରିଆ ବାସିନ୍ଦା। ଲୋକଙ୍କ ନିଶ୍ୱାସରେ ଯାଉଛି ଜହର। ବିଷାକ୍ତ ବେଞ୍ଜୋପାୟରିନ୍ ଗ୍ୟାସ୍ ନିଶ୍ୱାସ ନେଉଛନ୍ତି ଗ୍ରାମବାସୀ। ତାଳଚେର ଜେସିପିଏଲ୍ କମ୍ପାନୀର ବିଷାକ୍ତ ଗ୍ୟାସ୍ ସାରା ଗାଁକୁ କବଳିତ କରିସାରିଲାଣି। ଘରେ ରହିବା ମୁସ୍କିଲ ହୋଇପଡ଼ିଛି ତାଳଚେର ସ୍ଥିତ ଏକଘରିଆ ଗ୍ରାମବାସୀଙ୍କ ପାଇଁ। 10 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଅନେକେ ଟିବି ଓ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନର ସମସ୍ୟା ହେଉଛି ଗୋଟେ ବିଷାକ୍ତ ଗନ୍ଧ ଏଠୁ ବାହାରୁଛି, ଯାହାଦ୍ୱାରା କି ଆମେ ସନ୍ଧ୍ୟାବେଳେ ନିଶ୍ୱାସ ନେବା ବି ଆମର ଅତିଷ୍ଠ ହୋଇପଡ଼ୁଛି। କମ୍ପାନୀ ଏ ଦ୍ୱାରା କମ୍ପାନୀ ବନ୍ଦ କରାଯାଉ, ନଚେତ ଆମ ଗାଁକୁ ଏଠି ଉଠାଇ ଦିଆଯିବ। ଚର୍ମ ରୋଗ ଦେଖାଯାଉଛି, କିଛି ଲୋକଙ୍କର ସନ୍ଦେହଜନକ ମୃତ୍ୟୁ ବି ଘଟିଲାଣି ଏ ଦ୍ୱାରା, ମାନେ କିଛି ଜଣାପଡ଼ୁନି ଠିକ୍ସେ।
ସେ ଏମିତି ଗନ୍ଧ ଦୁର୍ଗନ୍ଧ ଗ୍ୟାସ୍, ବିଭିନ୍ନ ପ୍ରକାର ଗନ୍ଧ ଗ୍ୟାସ୍ଠୁ ଆରମ୍ଭ କରି ବିଷାକ୍ତ ଜିନିଷ ଛାଡ଼ୁଛି, ଯେଉଁଟାକି ଆମ ଗ୍ରାମବାସୀଙ୍କର ତ ରୋଗ ହେଲାଣି, ତାପରେ କେତେ ଲୋକ ବି ଏଥିରେ ମରିଗଲେଣି, ଟିବି ଯକ୍ଷ୍ମା ଫକ୍ମା ହେଇକିରି ସେ ଲୋକ ମଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଇ ପ୍ରଶାସନ କେହି ବି ଶୁଣୁନାହାନ୍ତି।
ଯଦି କମ୍ପାନୀ ପ୍ରଦୂଷଣ ନିୟମକୁ ଅବମାନନା କରୁଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କମ୍ପାନୀରୁ ନିର୍ଗତ ହେଉଥିବା ଗ୍ୟାସ୍କୁ ପ୍ରତ୍ୟେକ ଦିନ ଯାଞ୍ଚ କରାଯାଉଥିବା ବେଳେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଜିଲ୍ଲା ପ୍ରଦୂଷଣ ବୋର୍ଡ ଅଧିକାରୀ।
ଏଭଳିଆ ଅଭିଯୋଗ ଆସିଛି ଆଉ ଜେସିପିଏଲ୍ କମ୍ପାନୀରୁ ଯଦି ସେମିତି କିଛି ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଥାଏ ଆଉ ଲୋକମାନଙ୍କର ଅସୁବିଧା ହେଉଥାଏ, ତାହେଲେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିବୁ ଆଉ ତାପରେ ତଦନ୍ତ କରିକି ଆଉ ସେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ଯଦି ଯେଉଁ ମାତ୍ରା ଲେଭେଲରେ ରହିବା କଥା ସେତିକିରେ ଯଦି ଥିବ ତ ତାହେଲେ ଠିକ୍ ଅଛି, ଯଦି ତାଠୁ ଅଧିକ ଥିବ ତାହେଲେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଲ୍ୟୁସନ୍ କଣ୍ଟ୍ରୋଲ ତରଫରୁ ଆମେ ଯେଉଁ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ଯାଇକି ଦେଖୁଛୁ, ଯାଞ୍ଚ କରୁଛୁ ଏବଂ ତାଙ୍କର ଯେଉଁ ସ୍ମେଲ୍ ବା ଓଡର ପ୍ରୋବ୍ଲେମ୍ ବିଷୟରେ ସେମାନଙ୍କର ଯେଉଁ କମ୍ପ୍ଲେନ୍ ହେଇଛି ସେଗୁଡ଼ା ଯାଇକି ଆମେ ଦେଖିଲା ପରେ ତାପରେ ସେ ତାଙ୍କର ଗୋଟେ ଅନଲାଇନ୍ କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ୍ ମଧ୍ୟ ଲଗେଇଛନ୍ତି ଏବଂ ତାଙ୍କର ଅନଲାଇନ୍ କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ୍ରେ ଯେଉଁ ମାନ ଗୁଡ଼ାକ ରହୁଛି ବିଭିନ୍ନ ପାରାମିଟର ସେଗୁଡ଼ାକ ୱିଦିନ୍ ଷ୍ଟାଣ୍ଡାର୍ଡ଼ ରହୁଛି, ଯାହାଫଳରେ ଆମେ ତାଙ୍କୁ ମାନେ ସେମାନେ ପରମିସନ୍ ପାଇଛନ୍ତି।
ତାଳଚେର ଏକଘରିଆ ଗାଁରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏହା ସହ ଅଧିକ ଆଲୋଚନା ପାଇଁ ବିଜୟ ପ୍ରଧାନ ଏକଘରିଆ ସରପଞ୍ଚ ମଧ୍ୟ ଯୋଡ଼ି ହେଲେଣି। ବିଜୟ ବାବୁ, ସ୍ୱାଗତ କରୁଛୁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଏବଂ ଯେଉଁଭଳି ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ନେଇ ମଧ୍ୟ ପୂର୍ବରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିଲା, କମ୍ପାନୀ କିଛି କାର୍ଯ୍ୟକୁ ନେଇ ମଧ୍ୟ ଗାଁ ଲୋକଙ୍କ ଭିତରେ ବିବାଦ ତେଜୁଥିଲା, ଏବେ କମ୍ପାନୀର ସେହି ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଲୋକଙ୍କୁ ଜୀବନ ବଞ୍ଚିବାରେ ମଧ୍ୟ ଅତିଷ୍ଠ କଲାଣି। କୌଣସି ପଦକ୍ଷେପ ପ୍ରଶାସନ ସହ ଆଲୋଚନା ତ କରାଯାଉଛି ବାରମ୍ବାର, କିନ୍ତୁ ନିଆଯିବ କେବେ?
ଦେଖନ୍ତୁ, ପ୍ରଶାସନକୁ ଆମେ ଜଣାଇଥିଲୁ, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ ବାରମ୍ବାର କହିବା ସତ୍ତ୍ୱେ ବି କିଛି କରିନାହାନ୍ତି। ଆଉ ଗ୍ୟାସ୍ ତ ପୁରା ଅସହ୍ୟ, ଲୋକମାନେ ତାଙ୍କର
କେବେଠାରୁ ନିର୍ଗତ ହେଉଛି ବିଜୟ ବାବୁ ଏ ଗ୍ୟାସ୍?
ଆଜ୍ଞା,
ଏ ଗ୍ୟାସ୍ କେବେଠାରୁ ନିର୍ଗତ ହେଉଛି, କେବେଠାରୁ ଆପଣମାନେ ଏଭଳି ଅତିଷ୍ଠ?
ସେ 2010 ପରଠୁ ଷ୍ଟାର୍ଟ ହେଲାଣି।
କମ୍ପାନୀ ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା,
କମ୍ପାନୀ କର୍ତ୍ତୃପକ୍ଷ ଜାଣିଛନ୍ତି ଏ ବିଷୟରେ?
ହଁ, କମ୍ପାନୀ ଜାଣିଛି। ମୁଁ ସପୋର୍ଟକୁ ଆମେ ଦେଖା କରିଥିଲୁ। ସବକଲେକ୍ଟର କହିଲେ ତାଙ୍କର ସେ ପଲ୍ୟୁସନ ବାଲାକୁ ପଠେଇଥିଲେ, ତା ବି କିଛି ସୁଫଳ ହେଲାନି। ଆଉ ଏରିଆ ଜାଗାରେ ପୁରା ଗନ୍ଧ ହଉଛି, ବିଭିନ୍ନ ଚର୍ମ ରୋଗ, ବିଭିନ୍ନ କୁଣ୍ଡେଇ କାଣ୍ଡେଇକି ଚର୍ମ ରୋଗ ବଢି ଯାଇଛି। ଗନ୍ଧରେ ବି ଲୋକ ରହିପାରୁନାହାନ୍ତି।
ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ନା ଆପଣମାନେ ଆଲୋଚନା କରିଛନ୍ତି? କଣ ନିଷ୍କର୍ଷ କିଛି ବାହାରିଛି କି?
ସେ ଆମେ ମଝିରେ ବି ଷ୍ଟ୍ରାଇକ୍ ଧର୍ମଘଟ କରିଥିଲୁ, ତା ଗେଟ୍ ମୁହଁରେ ବସିଥିଲୁ, ତାର କିଛି ସୁଫଳ ହେଲାନି। ପ୍ରଶାସନ କହିଲା ହଁ ଆମେ କରିବୁ କରିବୁ, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ ବି। ଏବେ ବି ଯେମିତି ଗତ ହଉଛି, ରାସ୍ତା କଡ଼ରେ ବି ଲୋକ ଯାତାୟାତ କରିପାରୁନାହାନ୍ତି। କିନ୍ତୁ
ତାହେଲେ କମ୍ପାନୀ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେବେ ନା ପ୍ରଶାସନ କିଛି ସଚେତନ କାର୍ଯ୍ୟକ୍ରମ କରିବ ନା କର୍ତ୍ତୃପକ୍ଷଙ୍କୁ ତାଗିଦ କରିବ? କଣ ନିଷ୍କର୍ଷ ବାହାରୁଛି? କଣ ଆଲୋଚନା କଣ କରାଯିବା ଦରକାର ଭାବୁଛନ୍ତି?
ଆଲୋଚନା ପାଇଁ ସରକାର ଡାକୁଛନ୍ତି, କିଛି କୌଣସି ପ୍ରକାର କାମର ସୁଫଳ ନୁହଁ। ଆଉ
ଆପଣଙ୍କ ଆଲୋଚନାକୁ କର୍ତ୍ତୃପକ୍ଷ ଆସୁଛନ୍ତି?
କର୍ତ୍ତୃପକ୍ଷ ଆସୁନାହାନ୍ତି। ସେ ଆମର ଥାନା ସବକଲେକ୍ଟର ଆସୁଛନ୍ତି ନା ପ୍ରଶାସନ କରେଇବା, ସେ ବନ୍ଦ କରିବ, କଣ ତାର ବାଟ କରିବ, କୌଣସି ପ୍ରକାର ବାଟ ଏପର୍ଯ୍ୟନ୍ତ କରିପାରୁନାହାନ୍ତି।
ତାହେଲେ କେତେ ଦିନ ଏମିତି ଅତିଷ୍ଠ ହଉଥିବେ କମ୍ପାନୀର ବିଷାକ୍ତ ଗ୍ୟାସରେ ଆପଣ ଯେଉଁଥିବେ? କୌଣସି ପ୍ରକାରର ନିଷ୍କର୍ଷ ବାହାରିବା ଦରକାର। କର୍ତ୍ତୃପକ୍ଷ କାହିଁକି ଏସବୁ ଦିଗକୁ ଧ୍ୟାନ ଦଉନାହାନ୍ତି? ତାଙ୍କୁ ସଚେତନ କରିବ କିଏ, ତାଗିଦ କରିବ କିଏ? ପ୍ରଶାସନର କାମ ନା ଆପଣମାନଙ୍କର?
ଶୁଣନ୍ତୁ, ପ୍ରଶାସନ ତିନି ଜଣଙ୍କ ଉପରେ ନିର୍ଭର କରେ। ପ୍ରଶାସନ, ଶାସନ, ତା ସହିତ ଜନତା, ତିନି ଜଣ ଯାକ ଏକ ହେଲେ ଆମ ସମସ୍ତଙ୍କର ଉନ୍ନତି ହେବା ଦରକାର। କିନ୍ତୁ ପ୍ରଶାସନକୁ କମ୍ପାନୀ ମଧୁଚନ୍ଦ୍ରିକା ହୋଇ ସେମାନେ ଆମ ଜନତାଙ୍କର ବହୁତ କ୍ଷତି କରନ୍ତି। ତେଣୁ ପ୍ରଶାସନ ଆମକୁ ସହଯୋଗ ବି ବେଳେ ବେଳେ କରୁନାହାନ୍ତି।
କେତେ ଜଣଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଲାଣି, କାରଣ ଜଣା ପଡୁନି। କେତେ ଜଣ ଫୁସଫୁସ ରୋଗରେ ଆକ୍ରାନ୍ତ ହେଉଛନ୍ତି, ପ୍ରଶାସନ ଏକଥା ଜାଣିଛି। ଏହା ପରେ ମଧ୍ୟ ଏମିତି କିଛି ପଦକ୍ଷେପ ନିଆଯିବନି? ନିଆଯିବା ଦରକାର ନା ନାହିଁ?
ନିଶ୍ଚିତ ପଦକ୍ଷେପ ନେବା ଦରକାର। ଏବେ ଭବିଷ୍ୟତ ୟା ପରେ ବି ଯଦି ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରିବୁ।
କିନ୍ତୁ ଆପଣଙ୍କ ଭଳିଆ ଜନପ୍ରତିନିଧି ଅଛନ୍ତି, ଏତେ ସଚେତନ ଥାଇ ମଧ୍ୟ ପ୍ରଶାସନ ସହିତ ଆଲୋଚନା ଏତେ ଫଳପ୍ରଦ କାହିଁକି ହେଇପାରୁନି?
ପ୍ରଶାସନକୁ ଆଉ କମ୍ପାନୀ ଦି ଜଣ ଯାକର ସରାସୁତୁରାରେ କାମ ଚାଲିଛି। ତେଣୁ ଏ ସରକାର ଆମକୁ ବି ବିଭିନ୍ନ ପ୍ରକାର ସହଯୋଗ କରୁନାହାନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସରପଞ୍ଚ ଏକ ଘରିଆର ବିଜୟ ପ୍ରଧାନ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅନିଲ ସାମଲ ଆପଣଙ୍କ ପାଖକୁ ଆସୁଛି। ଆପଣ ଦେଖୁଥିଲେ, ଶୁଣୁଥିଲେ ଏବଂ ପ୍ରତିକ୍ରିୟା, କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିବ ନାହିଁ ଯଦି ଏମିତି ଅତିଷ୍ଠ ହେଉଥିବେ, ଜୀବନ ଜୀବିକା ପ୍ରଭାବିତ ହେଉଥିବ। କମ୍ପାନୀ କର୍ତ୍ତୃପକ୍ଷ ନା ଦୃଷ୍ଟି ଦେଉଛନ୍ତି ନା ପ୍ରଶାସନ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଯୋଉ ତାଳଚେର ସ୍ଥିତ ଜେସିପିଏଲ କମ୍ପାନୀର ବେଞ୍ଜୋପାଇରନ୍ ଗ୍ୟାସରେ ବର୍ତ୍ତମାନ ଅଣନିଶ୍ୱାସୀ ହୋଇପଡିଛନ୍ତି ଏକ ଘରିଆ ଗ୍ରାମବାସୀ। ତେବେ ଦିନ ହେଉ କି ରାତି କମ୍ପାନୀର ଏଭଳି ଗ୍ୟାସ ନିର୍ଗତ ହେଉଛି, ଗାଁରେ ରହିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି। ତେବେ ଏଇ ଗ୍ୟାସ ଯୋଗୁଁ ଗ୍ରାମର ଯଦି କହିପାରିବା 10 ଜଣଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଯକ୍ଷ୍ମା ଓ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତେବେ କମ୍ପାନୀଟି 2009 ମସିହା ଠାରୁ ଗ୍ରାମର କିଛି ଦୂରରେ ସ୍ଥାପିତ ହୋଇଥିଲା। ତେବେ ତାର କିଛି ଦିନ ପରଠାରୁ 2010 ମସିହା କହିପାରିବା, ସେଇ ଦିନ ଠାରୁ ଉକ୍ତ ବିଷାକ୍ତ ଗ୍ୟାସ କବଳରେ ଅଛନ୍ତି ଗ୍ରାମର 300 ପରିବାର। ତେବେ କମ୍ପାନୀ ପ୍ରଶାସନ
ଆପଣ ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି? ପଦକ୍ଷେପ ନିଆଯାଉନି କାହିଁକି? ନିଷ୍କର୍ଷ ବାହାରିବ ନା 2010 ମସିହାରେ ଯୋଉ ସମସ୍ୟା ଅଛି ଆଗକୁ ମଧ୍ୟ ଲମ୍ବିବ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ଯେଉଁଭଳି ଭାବରେ ଏନେଇ କମ୍ପାନୀ ସହିତ ଯୋଗାଯୋଗ ପ୍ରଥମେ କରିଥିଲୁ, କିନ୍ତୁ କମ୍ପାନୀର ଉପରିସ୍ଥ କର୍ମଚାରୀ ଯେହେତୁ ଅନୁପସ୍ଥିତ ଥିଲେ, ତେଣୁ ତାଙ୍କ ସହିତ କୌଣସି ଆଲୋଚନା ସୁଫଳ ହେଇପାରିନଥିଲା। ତେବେ ଏନେଇ ଆମେ ସିଧାସଳଖ ଭାବରେ ତାଳଚେର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ ଏଇ ସମସ୍ୟା ନେଇ। ତେବେ ତାଳଚେର ଉପଜିଲ୍ଲାପାଳଙ୍କ କହିବା କଥା, ଯଦି କମ୍ପାନୀ ଏଇଭଳି ଭାବରେ ତାର ବିଷାକ୍ତ ଗ୍ୟାସ ଯଦି ନିର୍ଗତ ହେଉଥାଏ, ତେବେ କମ୍ପାନୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଳଚେର ଉପଜିଲ୍ଲାପାଳ ମତବ୍ୟକ୍ତ ହୋଇଥିଲେ। ତେବେ ଅନ୍ୟ
କିନ୍ତୁ ପ୍ରଶାସନ ଏତେ ସବୁ ଦିଗକୁ ଦୃଷ୍ଟି ଦେଉଛି, କମ୍ପାନୀ କର୍ତ୍ତୃପକ୍ଷ ଏ କଥାକୁ ବୋଧହୁଏ ବୁଝିପାରୁନାହାନ୍ତି। ଏପର୍ଯ୍ୟନ୍ତ ଲୋକଙ୍କର ମଧ୍ୟ ଦାବି, ବାରମ୍ବାର ଦାବି, ଏବଂ ଏପଟେ ଲୋକ ମୃତ୍ୟୁବରଣ କଲେଣି, ଫୁସଫୁସ ରୋଗରେ ଆକ୍ରାନ୍ତ ହେଲେଣି, ଏହାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ କ'ଣ ତାଗିଦ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅନିଲ ସାମଲ ତାଳଚେର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅସୁରକ୍ଷିତ ଅଙ୍ଗନବାଡି କେନ୍ଦ୍ର, ଦିଦି ନାହାନ୍ତି କି ନିଜସ୍ୱ ଗୃହ ନାହିଁ, ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇ ମଧ୍ୟ ଅବହେଳିତ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଥିବା ଉପର ଜାଗର ଗାଁର ଅଙ୍ଗନବାଡ଼ିରେ ଏମିତି ଅନ୍ଧାରୀ ଭବିଷ୍ୟତ ନେଇ ପିଲା ପାଠ ପଢୁଛନ୍ତି।
ଅନ୍ଧାରୁଆ ଓ ଅପରିଷ୍କାର ଜାଗାରେ ଚାଲିଛି ପାଠପଢ଼ା, ତାହା ପୁଣି ଅଙ୍ଗନବାଡି କେନ୍ଦ୍ରରେ ନୁହେଁ, କ୍ଲବ ଘରେ। ଦୂରରୁ ଦେଖିଲେ ଭୂତ କୋଠି ଭଳି ଲାଗିବ। ଘରେ ବିଜୁଳି ସୁବିଧା ନାହିଁ। ଝରକା ବାଟେ ଆସୁଥିବା ଅଳ୍ପ ଆଲୁଅରେ ବସି
ପାଠ ପଢୁଛନ୍ତି କୁନି କୁନି ପିଲା। ପାଚିକାଙ୍କ ହାତରେ ପୁରା ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଥିବା ଓଡ଼ିଶା ଖଣି ନିଗମ ଅଞ୍ଚଳ ଉପର ଜାଗର ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। 4 ବର୍ଷ ତଳେ ଅଙ୍ଗନବାଡ଼ି ଘର ନାଁରେ ପିଲର ଉଠାଯାଇଥିଲା, ହେଲେ କାମ ଅଧାରେ ରହିଛି।
ଛୁଆମାନଙ୍କୁ ପାଠ ପଢ଼ିବା ସୁବିଧା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଆମେ କ୍ଲବ୍ ଘରେ ପାଠ ପଢ଼ଉଛୁ। ଦିଦି 3 ମାସ ହେଲାଣି ଛୁଟି ନେଇଛନ୍ତି। ଯେହେତୁ ମୁଁ ଛୁଆ ଡାକି ଆଣେ, ପାଠ ପଢ଼ିବାକୁ, ରୋଷେଇ ବି କରେ।
ଆମର ଅଙ୍ଗନବାଡ଼ି ନାହିଁ, କ୍ଲବ୍ ଘରେ ହେଉଛି। କ୍ଲବ୍ ଘରେ ପଢ଼ୁଛନ୍ତି ଛୁଆମାନେ। କ୍ଲବ୍ ଘର ବି ଆଡ଼ବେଷ୍ଟର ଗୁଡ଼ା ଫାଟିକିରି ପାଣି ପଡ଼ୁଛି, ପାଠ ପଢ଼ିବା ପାଇଁ ଅସୁବିଧା ବି ହେଉଛି। ତାଙ୍କର ଅସୁବିଧା ଯେହେତୁ 3 ମାସ ପାଇଁ ଛୁଟି ନେଇଛନ୍ତି। ଯିଏ ରୋଷେଇ କରେ ସିଏ ଛୁଆମାନଙ୍କୁ ଡାକେ, ରୋଷେଇ କରି ଖାଇବାକୁ ଦିଏ।
ସେପଟେ କ'ଣ ପାଇଁ କାମ ଶେଷ ହୋଇପାରିନାହିଁ ଓ କିଭଳି ସମାଧାନ ହେବ ସେ ନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ଉପର ଜାଗାରେ ଯେଉଁ ଛୁଆମାନେ ରହୁଛନ୍ତି, ତାଙ୍କର କେୟାରଟେକର ହିସାବରେ ଜଣେ ଆମର ଅଙ୍ଗନବାଡ଼ି ହେଲ୍ପର ଅଛି। ଯଦି ଅଙ୍ଗନବାଡ଼ି ୱାର୍କର ଛୁଟିରେ ରହୁଛି, ହେଲ୍ପର ତାର ଚାର୍ଜରେ ରହୁଛି। ଆଉ ଯେଉଁ ବିଲ୍ଡିଂ କଥା କହୁଛନ୍ତି, ମୁଁ ଦେଖିବି ସେଇଟା କେଉଁ ସ୍କିମ୍ରେ କେବେଠୁ ସ୍ୟାଙ୍କସନ୍ ହେଇଛି। ଯଦି ସେ ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ ରହିଛି କି କାମଟା ଏକ୍ସପିଡାଇଟ୍ ହେଉନାହିଁ, ମୁଁ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରୁଛି, ନେକ୍ସଟ ସିଡିପିଓଙ୍କ ସହିତ ବି କଣ୍ଟାକ୍ଟ କରୁଛି। ତା କାମ କେମିତି ଏକ୍ସପିଡାଇଟ୍ ହେବ ତାକୁ ବି ମୁଁ ଦେଖିବି।
କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାରଙ୍କ ଯୋଜନା ଅନେକ, ହେଲେ ଯୋଜନା କାର୍ଯ୍ୟକାରୀ ହେଉନାହିଁ ସଠିକ୍ ଭାବେ। କେନ୍ଦୁଝର ଜିଲ୍ଲା ଉପର ଜାଗର ଗାଁରୁ ଦୀପକ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।